ମହିଳା କଂଗ୍ରେସର ସଭାନେତ୍ରୀ।
କଂଗ୍ରେସ କମିଟି କର୍ମୀ ସମ୍ମିଳନୀ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ଡାକ ବଙ୍ଗଳାଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସକୁ ସୁଦୃଢ଼ କରିବାକୁ ଆଗେଇ ଆସିଲେ। ଏହି ବୈଠକରେ ଆୟୋଜିତ କର୍ମୀ ସମ୍ମିଳନୀରେ ବୁକ୍ କଂଗ୍ରେସ ସଭାପତି ଚୟନର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ରାଜା ଖରିଆରର ବିଧାୟକ ତଥା କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ 20 ଗୋଟି ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ସଂଗଠନ କିପରି ଭାବରେ ମଜବୁତ କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବୁକ୍ ଚେୟାରମ୍ୟାନ୍ କିଭଳି ଭାବେ କଂଗ୍ରେସ ବହୁ ପରିମାଣରେ ବିଜୟୀ ଲାଭ କରିବେ, ସେ ବିଷୟରେ କର୍ମୀମାନଙ୍କୁ ପରାମର୍ଶ ଦେଇଅଛନ୍ତି। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସମେତ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ, ପି ରମେଶ ପାତ୍ର, ଗୌର ପାତ୍ରଙ୍କ ସମେତ 90 ଗୋଟି ଗ୍ରାମ ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। କାଳିଚରଣ ପଟ୍ଟନାୟକ, ବୈପାରିଗୁଡ଼ା।